ଗୋଟିଏ ଷଣ୍ଢ ମୁଁ ଯାହା ଏଠି ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ, ଦୋଷ ମୋ ପ୍ରବଳ। 20-20 ଖେଳାଳି ମୁଁ, ଛୁଇଁ ଦେଲେ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର, ଖୋଜେ ମୁଁ ମୌକା।
ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ କୁସୁମଜୋଡ଼ି, ଅଁଳା ବେରିଣୀ, କାମାକ୍ଷାନଗର, ଢେଙ୍କାନାଳ ରଙ୍ଗୀ ରଙ୍ଗମଞ୍ଚରେ ଆଜି ବାଜିମାତ କରୁଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା, ସେ ଆଉ କେହି ନୁହନ୍ତି, ଭିକାରୀ ଭାଇ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର, ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ।
ଆପଣ ବର୍ତ୍ତମାନ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି?
ଆମର ତ ଏ ବର୍ଷ, ଏ ଚଳିତ ବର୍ଷ ନୂଆ ନାଟକ 2ଟା ହେଇଛି, ପୁରୁଣା ନାଟକ 2ଟା, 4ଟା ନାଟକ ନେଇକି ଆମେ ମଇଦାନକୁ ଓହ୍ଲେଇଛୁ। ଏ ବର୍ଷ 2ଟା ନୂଆ ନାଟକ ହେଇଛି, ଆଉ ଗୋଟେ ନାଟକ ଆମର ଏବେ 25 ତାରିଖ ଠାରୁ ଷ୍ଟାର୍ଟ ହେବ।
ସର୍ବପ୍ରଥମେ ଗୋଟେ ନାଟକ ଛୁଙ୍କରୁ, ଗୋଟେ କମେଡି ଛୁଙ୍କରୁ ଆରମ୍ଭ କରିବା।
ଏ ବର୍ଷ ଅପରା ସୂର୍ଯ୍ୟ ମନ୍ଦିର ଯେଉଁ ଦୁଇ ଗୋଟି ନାଟକ ହେଇଛି, ପ୍ରଥମ ନାଟକ ଥିଲା ଦୀପକ ଜେନା ମହୋଦୟଙ୍କର, ମହେଶ ଆଚାର୍ଯ୍ୟଙ୍କର ନାଟକ ପଣତ କାନି। ଆଉ ଦ୍ୱିତୀୟ ନାଟକ ଥିଲା ମୋର ଗୁରୁ କିଶୋର ଖଣ୍ଡ ମହୋଦୟଙ୍କର ପ୍ରିୟା ପ୍ରୀତି ପ୍ରିୟତମା। ଦୁଇଟା ନାଟକ ହେଇଛି। ଆଉ ଗତ ବର୍ଷ, ବିଗତ ବର୍ଷ ନାଟକ 2ଟା ହାଇଦର ଆଉ ନକିନାନୀ ପୁଅ ହେଉଛି। ଆଉ ସେଇ ଯେଉଁ ନାଟକ ବର୍ତ୍ତମାନ ପଣତ କାନ ଗୋଟେ ଛୋଟିଆ ନାଟକ ସାର୍, ମୁଁ ଗୋଟେ ସାଙ୍ଗକୁ କହୁଛି, ସାଙ୍ଗ, ତୁ ଲକ୍ଷ୍ୟ କରିଥିବୁ, ବିବାହିତା ମହିଳାମାନଙ୍କ ଅପେକ୍ଷା ଅବିବାହିତା ଝିଅମାନଙ୍କର ବେଶୀ ହଉ। ତୁ ଲକ୍ଷ୍ୟ କରିଥିବୁ, ବାହା ହେଇସାରିଲା ପରେ ଯୋଉ ମହିଳାଟି ଲଗାତାର 5-7 ବର୍ଷ ଛୁଆଟେ ପାଇଁ ଗାଇନିଂ ଡାକ୍ତର ପାଖକୁ ଦୌଡୁଛି, ତୁ 100% ସିଓର ହେଇଯିବୁ ସିଏ ବାହା ହେଲା ପୂର୍ବରୁ କୁନ୍ତି ଥିଲା। ଥଳି ତ କଣା କରିଦେଇଛନ୍ତି, ଆଉ ଶେଉଳ ରହିବ କୋଉଠି?
ବହୁତ ସୁନ୍ଦର ଥିଲା। ଆପଣଙ୍କର ଅଭିନୟ କ୍ୟାରିୟର କେବେ ଆରମ୍ଭ ହେଇଥିଲା? ଆପଣ କେବେ ଭାବିଲେ ଯେ ହଁ, ମୁଁ ଜଣେ କମେଡିଆନ ହେବି ବୋଲି?
ଏଇଟା ମୁଁ ପୁରା ଗାଁ ଡ୍ରାମାରେ ମୁଁ ଭାବିଥିଲି, ଆଉ ଗାଁ ଡ୍ରାମାରେ ବି ମୁଁ କମେଡ଼ିଆନ ପାର୍ଟ କରୁଥିଲି। ତାପରେ ଯାତ୍ରାରେ ଆସି କମେଡ଼ିଆନ ପାର୍ଟ କରୁଥିଲି। ପ୍ରଥମରୁ ମୁଁ ଭାବିଥିଲି ଯେ ମୁଁ ଜଣେ କମେଡ଼ିଆନ ହେବି। କମେଡ଼ିଆନ କଳା ମୋଠି ଥିଲା, ଆଉ ସେଠି ଡ୍ରାମାରେ ସେ କଳାଟି ପ୍ରକାଶ ପାଇଲା। ତାପରେ ସମସ୍ତେ କହିଲେ ଯାତ୍ରା ପାର୍ଟିକି ଯା। ବଙ୍କିମ ସାର୍ଙ୍କ ତତ୍ତ୍ୱାବଧାନରେ, ବୀର ସାର୍ଙ୍କର, ବଙ୍କିମ ସାର୍ ଆଉ ଏ ଲାଇନ୍କି ମୋତେ ଆଣିଥିଲେ। ଆଉ ଅଛି ବର୍ତ୍ତମାନ ବଙ୍କିମ ସାର୍ଙ୍କ ପାଖରେ।
ନା, ଆଗରୁ ନାଟକ ଗୁଡ଼ିକ 5 ଘଣ୍ଟା 6 ଘଣ୍ଟା ହଉଥିଲା, ବର୍ତ୍ତମାନ ନାଟକ ଗୁଡ଼ିକର ବହୁତ ଛୋଟ ଛୋଟ ଷ୍ଟୋରି ହେଲାଣି। ସେ ବାବଦରେ ଆପଣ କ'ଣ କହିବେ?
ଭଲ ନା, ଏତେ ସମୟ କଣ ଆଉ 6 ଘଣ୍ଟା କ'ଣ ନାଟକ ହବ? ଭଲ ହେଇଛି। ଆଉ ବର୍ତ୍ତମାନ ତ ନାଟକ ଆମର 4.5 ଘଣ୍ଟା ମ୍ୟାକ୍ସିମମ୍ ସବୁ ନାଟକ, 3.5 4 ଘଣ୍ଟା। ଏବେ ନାଟକ ଆଉ ଏତେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ହେଉଛି, ଆଉ ନାଟକ ଏତେ 5-6 ଘଣ୍ଟା ଦେଖିବାକୁ ଲୋକମାନଙ୍କ ପାଖରେ ଆଉ ସମୟ ନାହିଁ। ଯେତେ ସର୍ଟରେ ସାରିବ ସେତେ ଭଲ।
ବର୍ତ୍ତମାନ ଯାତ୍ରା ବ୍ୟବସ୍ଥାରେ ଶୃଙ୍ଖଳିତ ଭାବରେ ଯେଉଁଭଳି ଭାବରେ ନାଟକ ହବ, ଯେଉଁଭଳି ଭାବରେ ଶାଳୀନତାରେ ନାଟକ ହବ, ଯେପରି ସବୁ ବର୍ଗର ଯାତ୍ରା ଦେଖିବା ପାଇଁ ଆମ ଦର୍ଶକ ବନ୍ଧୁ ଆସିପାରିବେ, ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ତ ସବୁ ପାର୍ଟିରେ ହେବା ଦରକାର, ସେମିତି ବହି ହେବା ବି ଦରକାର, ଆଉ ମାନେ ଲଗ୍ନତା ରହିବା ଦରକାର ନାହିଁ ନା। ମୁଁ ବି ଯେଉଁ ଯାତ୍ରା 3-4ଟି ପାର୍ଟିରେ ରହିକି ଆଇଲିଣି, ଆଉ ସେ ପାର୍ଟିରେ ବି ନଥିଲା। ଶିବାନୀରେ 12 ବର୍ଷ ରହିକି ଆଇଲି, ସେଠି ଦେଖିନଥିଲି। ସ୍ୱର୍ଣ୍ଣ ମହଲ ବର୍ଷେ ରହିଲି, ଏ ସୂର୍ଯ୍ୟ ମନ୍ଦିର 2 ବର୍ଷ ହେଲା ରହିଲିଣି। ଏଠି ଯେଉଁ ନାଟକ ମୁଁ ଯେଉଁ ଅନୁଷ୍ଠାନ ରହି ରହିକି ଆସିଲି ମଧ୍ୟ, ସମସ୍ତେ ପାରିବାରିକ ନାଟକ, ସମସ୍ତେ ଦେଖିଲା ଭଳିଆ ନାଟକ, ଆଉ ଶିକ୍ଷଣୀୟ ନାଟକ, ସମାଜକୁ ମେସେଜ ଦେଲା ଭଳିଆ ନାଟକ। ଆଉ ଏ ଆମ ଏଇ ଯେଉଁ ପାର୍ଟିରେ, ମୁଁ ଯେଉଁ ପାର୍ଟି ତିନିଟି କହିଲି, ସେଠି ଅଶ୍ଳୀଳତାର ସ୍ଥାନ ନାହିଁ, ଝାବଡ଼ା ଜିନିଷ ନାହିଁ। ଆଉ ଯେମିତି ଲୋକ ଦେଖିପାରିବେ, ଯେତିକି ଲୋକ ବରଂ ହୁଅନ୍ତୁ, ଭଲ ଦର୍ଶକ ଦେଖିବେ, ଯେମିତି ଶାନ୍ତିରେ ଦେଖିବେ, ଖୁସି ହେବେ, ସେଇ ଟାଇମ୍ରେ ଆମେ ନାଟକ ପରିବେଷଣ ହେଉଛି। 3ଟା ପାର୍ଟିରେ ମୁଁ ଦେଖିଲି।
ଆଗରୁ ଯେଭଳି ନାଟକ ହଉଥିଲା, ବର୍ତ୍ତମାନ ଯେଭଳି ନାଟକ ହେଉଛି, ତା ଭିତରେ ଆପଣ କ'ଣ ତଫାତ ଅନୁଭବ କରନ୍ତି?
ଆଗକୁ ବାଘ ଖାଇଗଲାଣି ସେଗୁଡ଼ା। ଆଗରେ କ'ଣ ହଉଥିଲା ନ ହଉଥିଲା ମୋର ନିଶା ନାହିଁ, ମୋ ବାପାର ଥିଲା, ସେଗୁଡ଼ା ଛାଡ଼। ବର୍ତ୍ତମାନ ସମୟ ନେଇକୁ ଆମେ ସମସ୍ତେ ଯିବା, ସମୟ ସାଥିରେ ଆମେ ସମସ୍ତେ ଦୌଡ଼ିବା। ବର୍ତ୍ତମାନ ଯେ ଟ୍ରେଣ୍ଡିଂ ଯେମିତି ଚାଲିଛି, ନାଟକ ଚାଲିଛି, ସେଇ ହିସାବରେ ଆମେ ଚାଲିବା। ଆଗରେ କ'ଣ ହଉଥିଲା ନ ହଉଥିଲା ସେଗୁଡ଼ାକ ଆମେ ଦେଖିବା।
ଆପଣ ବର୍ତ୍ତମାନ ଯେ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ମୁଁ ଆଦର୍ଶ ଯାହାକୁ ଭାବୁଥିଲି, ସିଏ ବର୍ତ୍ତମାନ ଇହ ଧାମରେ ନାହାନ୍ତି, ସ୍ୱର୍ଗଗାମୀ ହେଇଗଲେଣି, ରବି ଶତପଥୀ ମହୋଦୟ। ଆଉ ଏବେ ଅଛନ୍ତି ଜୀବିତ, ଏଇଠୁ ଥାଇକି ନମସ୍କାର ବ୍ରଜପାଣି ନନା। ବହୁତ ଭଲ ପାଏ, ଆଦର୍ଶ ବୋଲି ମାନେ, ତାଠୁ କିଛିଟି ଶିଖିଛି।
ଆପଣ ଯେତେବେଳେ ସର୍ବପ୍ରଥମେ ଯାତ୍ରା ଜଗତକୁ ଆସିଥିଲେ, ଆପଣ ସେ କେତେ ପ୍ରାପ୍ୟ ପାଇଥିଲେ ଏବଂ ସେ ପ୍ରାପ୍ୟରେ ଆପଣ କ'ଣ କରିଥିଲେ?
ନା, ଟ୍ରେନିଂ ପିରିୟଡ଼ରେ କ'ଣ ପଇସା ମିଳେ? ତା ଛଡ଼ା ଏଥିରେ ତ ସରକାରୀ ସଂସ୍ଥା ନୁହଁ, ଏଥିରେ ପ୍ରାଇଭେଟ ଲିମିଟେଡ଼। ଆଉ ଏଇଟା ତାର ଯୋଗ୍ୟତା ଦରକାର ନାହିଁ, ଏଥିରେ କଳା ଦରକାର। ମା ଶାରଳା ଯାହାକୁ ଯେତିକି କଳା ଦେଇଛନ୍ତି, ମା ବୀଣାପାଣି, ମା ଭଗବତୀ ଯେତିକି ଯାହାଠି କଳା ଦେଇଛନ୍ତି, ସେ କଳାକୁ ନେଇକି ସେମାନେ ଚାଲିବେ। ଆଉ ପଇସା ପଛରେ ଗୋଡ଼େଇଲେ କେମିତି ହେବ? ଆଉ କିଛି ଶିଖିବା ପାଇଁ ଆସିଥିଲି, ପଇସାକୁ ଜମା ପ୍ରାଧାନ୍ୟ ଦେଇନଥିଲି। ଆଉ ଯାହା କିଛି ଶିଖିଲି, ଦର୍ଶକଙ୍କ ଆଶୀର୍ବାଦରୁ ଟିକେ କେଉଁ ଜାଗାରେ ପହଞ୍ଚିଲି, ଭଲ ପାଇଛନ୍ତି, ସେତିକି ଜଗନ୍ନାଥଙ୍କ ପାଖରେ ମୋର ବିନତି, ବହୁତ ଭଲ।
ନନା, ଆଗରୁ କମେଡି ଛୁଙ୍କ ଗୁଡ଼ାକ, ମାନେ କମେଡି ସିନ୍ ଗୁଡ଼ାକ ଅଧିକ ଥିଲା, ବର୍ତ୍ତମାନ ଧୀରେ ଧୀରେ କମି ଆସିଲାଣି, ସେ ବାବଦରେ କ'ଣ କହିବେ?
ନା, ଏଠି କହିଲା ମାନେ ଅଡ଼ୁଆ ହବ। ଯାହା ଦେଇଛନ୍ତି ସେତିକିରେ ରହିବାକୁ ପଡ଼ିବ, ନହେଲେ ବିଭିନ୍ନ କଥା ବାହାରିବ। କ'ଣ ଦରକାର? ଗୁରୁ ଆମକୁ ଯେତିକି ଶିଖେଇବେ, ଯେତିକି ଲେଖିକି ଦେବେ, ଆମେ ସେଇ ହିସାବରେ ମାଇଣ୍ଡ ମେକଅପ୍ ନେଇଛୁ। ଆମେ ଯେତିକି କଳା ଆମଠି ଭଗବତୀ ଦେଇଛନ୍ତି, ମା ସରସ୍ୱତୀ ଦେଇଛନ୍ତି, ସେତିକିରେ ହିଁ କଳା ପ୍ରଦର୍ଶନ କରିକି ଦେଖେଇବୁ। ଆଉ ଅଧିକା କହିବୁ ନା, କହିଲେ ଅଡ଼ୁଆ ହେବ, ସେଟା କହିବୁ ନା ଆମେ।
ଆଜିର ନାଟକ ନଖି ନାନୀ ପୁଅ ଭଗିଆ ନାଟକରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ଯାହା ବର୍ତ୍ତମାନ ଏଇ ଯେଉଁ ଅଁଳା ବେରେଣୀ ଆଉ କୁସୁମ ଯୋଡ଼ି ପେଣ୍ଡାଲରେ ମୋର ଆସିବା 3-4 ଥର ହେଇଗଲାଣି। ଏ ଢେଙ୍କାନାଳ ଗୋଟେ ଭଲ ପେଣ୍ଡାଲ, ବହୁତ ଲୋକ ହୁଅନ୍ତି ଆଉ ବହୁତ ବଢ଼ିଆ ଜାଗା, ଲୋକେସନ ବଢ଼ିଆ, ସବୁ ଭଲ। ମୁଁ ଏ ସ୍ୱର୍ଣ୍ଣ ମହଲରେ ଆଇଥିଲି, ଶିବାନୀରେ ଆଇଥିଲି, ସୂର୍ଯ୍ୟ ମନ୍ଦିରରେ ବି ଆଇଲି, ଅଁଳା ବେରେଣୀ, କୁସୁମ ଯୋଡ଼ି ଆଉ ବଢ଼ିଆ ପେଣ୍ଡାଲ। ଆଜିର ନାଟକ ହେଉଛି ନଖି ନାନୀ ପୁଅ ଭଗିଆ। ଏ ଗତ ବର୍ଷର ନାଟକ। ଆଉ ଯେହେତୁ ସବୁ ତ ନୂଆ ନାଟକ କରିହେବନି, ଆମେ 2 ଖଣ୍ଡ ନୂଆ ନାଟକ ନେଇକି ବାହାରି। ସେ ନାଟକର ଛୋଟିଆ ଡାଇଲଗ ହେଲା, ଗୋଟିଏ ଷଣ୍ଢ ମୁଁ ଯାହା ଏଠି ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ, ଦୋଷ ମୋ ପ୍ରବଳ। 20-20 ଖେଳାଳି ମୁଁ, ଛୁଇଁ ଦେଲେ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର, ଖୋଜେ ମୁଁ ମୌକା। କେତେ ବୁଢା ବୁଢୀକି ଦେଇଅଛି କିଳା, କେତେ ଘରେ ପଶି ମୁଇଁ କରିଅଛି ଖେଳା।
ବହୁତ ସୁନ୍ଦର ଥିଲା। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ କମେଡି ଛୁଙ୍କଟେ ଥିଲା, ସୁନୁ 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 ପାମ୍ପୁଡ଼ି ନିୟମର ଦଦା ଖୁଡ଼ି, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେଇଥିଲା। ସେଇ ନାଟକ ଛୁଙ୍କଟି, ଗୋଟେ କମେଡି ଛୁଙ୍କଟି ଆମ ଯାତ୍ରା ଦର୍ଶକଙ୍କ ପାଇଁ।
ଆଉ ସେ ପାର୍ଟି ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି ଆଉ ଲୋକଲୋଚନକୁ ମଧ୍ୟ ସେଇ ରୋଲଟି ଆଣିପାରିଛି। ସେ ହେଉଛି ପାର୍ଟି ଶିବାନୀ ପାର୍ଟି। ଆଉ ମୋର ଗୁରୁ ମୋତେ ଯିଏ ଶିଖେଇଥିଲେ, ସେ ହେଉଛନ୍ତି କିଶୋର ଖଣ୍ଡୁଆଳ ମହୋଦୟଙ୍କ ନାଟକ ହେ ଈଶ୍ୱର ନମସ୍କାର। ସେ ନାଟକ ଏ ହୃଦୟରୁ କେବେ ଭୁଲି ପାରିବିନି। ଆଉ ସେଇ ନାଟକ ହିଁ ପରିଚୟ ଦେଇଛି। କହିଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡଗାଡେ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ବାଳ ତ ନାହିଁ ଆଉ ଖାଇବ।
ବହୁତ ସୁନ୍ଦର ଥିଲା। ଆପଣଙ୍କର ତ ଦର୍ଶକମାନେ ଅଛନ୍ତି, ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍। ଆପଣ କାହାର ଫ୍ୟାନ୍?
ମୁଁ ସମସ୍ତ ଦର୍ଶକଙ୍କ ଫ୍ୟାନ୍। ସମସ୍ତ ଦର୍ଶକ ହେଲେ ମୋର ଫ୍ୟାନ୍, ମୁଁ ହେଉଛି ଦର୍ଶକଙ୍କ ଫ୍ୟାନ୍। ଦର୍ଶକ ହେଲେ ଦେବତା।
ନନା, ଏମିତି କେବେ ହେଇଛି ଆପଣ ଅଭିନୟ କରୁଥିବା ସମୟରେ ଆପଣ କେତେବେଳେ ସଂଳାପ ଭୁଲି ଯାଇଛନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି?
ସେଇଟା ମୁଁ କହେ ନା, ସେଇଟା ମା ଭଗବତୀ, ମା ଶାରଳା କହିଦିଅନ୍ତି। ଆଉ ଭୁଲ ତ হয়, ମଣିଷ ମାତ୍ରା ହିଁ ଭୁଲ ଅଛି, ଭୁଲ হয়, କିନ୍ତୁ ସେ ଭୁଲଟା ଏମିତି ଠିକ କରିକି ମା କହିଦିଅନ୍ତି, ସେ ଭୁଲଟା ଠିକ ଠାରୁ 100 ଗୁଣ ଭଲ হয়। ମୁଁ ଅଙ୍ଗେ ନିଭେଇଛି ଆଉ ମୁଁ କହିଛି ମଧ୍ୟ। ଆଉ ମୁଁ ଭୁଲ କରିଦେଇଥାଏ, ତାପରେ ଏମିତି ଯୋଉ ସଂଳାପ ମୋ ପାଟିରେ ଭଗବତୀ ଦିଅନ୍ତି, ଆଉ ଯୋଉ ଡାଇଲଗଟା ମୋର କହିବା କଥା, ତା ଚାହୁଁ 100 ଗୁଣରେ ଭଲ ହୁଏ। ଏଇଟା ହେଉଛି ମୋ ଅଙ୍ଗେ ନିଭାଇବା କଥା, ଏଇଟା ମୋ ନିଜସ୍ୱ କଥା।
ବର୍ତ୍ତମାନ ଯୋଉ ନୂଆ ନାଟକ ଅଛି, ଆପଣ ନର୍ଭସ୍ ଫିଲ୍ କରୁନାହାନ୍ତି?
ଆମେ ନର୍ଭସ କାଇଁ? ଆମେ ଏକ୍ସପିରିଏନ୍ସ ହୋଲ୍ଡର ବାଲା, ନର୍ଭସ କାହିଁକି? ଆମେ ତ ଉତପ୍ରୋତ ଭାବରେ ନାଟକ ସହିତ ଜଡ଼ିତ, ଦର୍ଶକମାନଙ୍କ ସହିତ ଜଡ଼ିତ, ଓଡ଼ିଶାର ଲୋକେସନ ସହିତ ଆମେ ଜଡ଼ିତ। ସବୁ ଜାଗାରେ ଆମେ ଯାଉଛୁ, ସବୁ ଜାଗାକୁ ଯାତ୍ରା କରୁଛୁ। ଆଉ କିନ୍ତୁ ଆମକୁ ଆଉ ଡର କାହିଁକି? ତଥାପି ଟିକେ ପ୍ରଥମ ରାତିରେ ପ୍ରଥମ ପଡ଼ି ଯିବାକୁ ପଡ଼େ, ତଥାପି ଟିକେ ଦକ ଆସେ। ଆମେ ତ ନୂଆ ନୂଆ ପୁରୁଣା ଆସିକି ହେଲୁଣୁ।
କଳାକାରମାନେ ଘରକୁ ଯାଇପାରନ୍ତିନି ଯାତ୍ରାରେ, ବହୁତ କଷ୍ଟ, ବହୁତ ଦୁଃଖରେ ସେମାନେ ଯାତ୍ରାରେ ଅଭିନୟ କରନ୍ତି। ସେଇ ବାବଦରେ ଆପଣ କ'ଣ କହିବେ?
ନା, କେତେବେଳେ କଷ୍ଟ ଭୋଗୁଥିଲେ ସେମାନେ, କଷ୍ଟ କରୁଥିଲେ, କଷ୍ଟ ଭୋଗୁଥିଲେ, ସେ ସୁଖଟା ଆମେ କରୁଛୁ, ଆଉ ଘରକୁ ଯାଇ ହେଉଛି। ଆଉ ସେମିତି କ'ଣ ଯିଏ ଚାକିରି କରୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ କି ସୁରାଟରେ ଅଛି, ଗୁଜୁରାଟରେ ଅଛି, ସିଏ କ'ଣ ଆସିପାରୁଛି? ସେ ତ ଆସିପାରୁନି ନା। ସେ ଆଗେ ଥିଲା, କିଛି ସୁବିଧା ନଥିଲା, ବହୁତ ଆଡ଼େ ଯାଉଥିଲେ, ସିଏ ତ ହଇରାଣ ହେଉଥିଲେ, ଆସିପାରୁନଥିଲେ। ଏବେ ସବୁ ସୁବିଧା ହେଇଗଲାଣି, ଆସିବନି, ଯାଇ ହେଉଛି, ଆସି ହେଉଛି। ମୁଁ ବି ମଧ୍ୟ ସବୁ ନାଟକରେ ପାଠ କରିକି 50 କିଲୋମିଟର ପଡ଼ିଲେ ମୋତେ ମୁଁ ଘରକୁ ଯାଉଛି, ଆସିପାରୁଛି, କିଛି ଅସୁବିଧା ହେଉନି। ମୋ ନିଜସ୍ୱ କଥା ମୁଁ କହୁଛି, ଆଉ କାହା କଥା ତ ମୁଁ କହିପାରିବିନି। ମୁଁ ଯାଇକି ଆସିପାରୁଛି, ତେଣୁ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି, ବଢ଼ିଆ ଚାଲିଛି ଆଜ୍ଞା। ଆଉ କ'ଣ?
ଯଦି କେବେ ଆପଣଙ୍କ ଦେହ ଅସୁସ୍ଥ ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଦେହ କେବେ ବି ସେମିତି ନ ହଉ। ଯଦି କେବେ ଅସୁସ୍ଥ ହୁଏ, ଆପଣ ଯାଇକି ଅଭିନୟ କରିବାକୁ ପଡ଼େ ନା ଆପଣଙ୍କ ଜାଗାରେ ଆଉ କିଏ ଅଭିନୟ କରନ୍ତି?
ନା, ଯଦି ଅସୁସ୍ଥ ହେଉଥିବେ ଏକାଥରେ ମାରି ଦିଅନ୍ତୁ, ଆଉ ସୁସ୍ଥ ହେଇକି ବଞ୍ଚେଇ ରଖନ୍ତୁନି। କେମିତି ଏ ଯେଉଁ ପାପ ପଙ୍କିଳ ଦୁନିଆରୁ ବିଦାୟ ନେବା, ସେଇ ହିଁ ଜଗନ୍ନାଥଙ୍କୁ ମୁଁ ଡାକୁଛି। ଆଉ ଏପର୍ଯ୍ୟନ୍ତ କେବେ ହେଇନି, ଆଗକୁ କ'ଣ ହବ କେହି ଦେଖିନାହାନ୍ତି। ଜଗନ୍ନାଥଙ୍କ କୃପାରୁ, ମା ଶିବାନୀଙ୍କ କୃପାରୁ ଆଉ ଭଲରେ ଚାଲିଛି, ଦେହ ଏପର୍ଯ୍ୟନ୍ତ କିଛି ଖରାପ ହେଇନି। ହରିକି ତ ଦୈବସା ଆଉ ମା ଠାକୁରାଣୀ ଜାଣିଛନ୍ତି, ଆମେ କଳାକାର ଲୋକ, ଏଠି ସେଠି ଗାଧେଇବୁ, ସବୁ ଜାଗା ଯିବୁ, ସବୁ କରୁ। ଯାହା ମାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ କୋଉଠି ଦେହ ଖରାପ ହେଇନି କି ନାଟ ମଧ୍ୟ କୋଉଠି ମୁଁ ଆଜି ପର୍ଯ୍ୟନ୍ତ ଫେଲ୍ କରିନି। ଭଲରେ ଭଲରେ ବହୁତ ଚାଲିଛି। ଦର୍ଶକମାନଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି।
ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରାକୁ ଦେଖନ୍ତୁ, ଆମ ଅଭିନୟ କେମିତି ଲାଗୁଛି ଆମକୁ ଜଣାନ୍ତୁ, ନାଟକ କେମିତି ହେଉଛି ସେଇଟା ଦେଖନ୍ତୁ, ସମାଲୋଚନା କରନ୍ତୁ, ତର୍ଜମା କରନ୍ତୁ, ବିଶ୍ଳେଷଣ କରନ୍ତୁ। ଏହା କହିକି ଆମମାନଙ୍କୁ ଜଣେଇଲେ ଧର ଆମେ ଯେଉଁ ଭୁଲ ତୁଟୁକା ଟିକେ କରୁଛୁ, ଆମେ ତ ଅଭିନୟ କରୁଛୁ, ଜାଣିପାରୁନୁ ନା ଆମର କ'ଣ ଭୁଲ ହେଉଛି। ଆପଣମାନେ ଯଦି ଭୁଲଟାକୁ ଆମକୁ ଦର୍ଶେଇବେ ଆଉ ଠିକ୍ କରିବା ପାଇଁ ବହୁତ ଚେଷ୍ଟା କରିବି। ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ନାଟକକୁ ଭଲ ପାଆନ୍ତୁ, ଓଡ଼ିଶାର କଳାକୁ ଭଲ ପାଆନ୍ତୁ, ଆଉ ଯାତ୍ରା ଦେଖିବାକୁ ସମସ୍ତେ ଆସନ୍ତୁ, ଏତିକି କହିବି। ଗୌରୀଶଙ୍କର ଚ୍ୟାନେଲ ପୁଅ ମୋରକୁ ଅଶେଷ ଆଶୀର୍ବାଦ କରନ୍ତୁ, ତାଙ୍କ ଚ୍ୟାନେଲ ସକ୍ରିୟ ହଉ, ଲୋକ ଆଦୃତରେ ହଉ, ଭଲରେ ଚାଲୁ, ଭଲ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ କିଛି ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଏମିତି ଆମକୁ ଏଣ୍ଟରଟେନମେଣ୍ଟ କରାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।